ଆସିଲେ ଦୁର୍ବୃତ୍ତ, ଘରେ ପଶିଗଲେ ଆକ୍ରମଣ,ତିନି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ରାଜୀବ ନଗରରେ ତିନି ଜଣଙ୍କୁ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ। ଘରେ ପଶି ଛଅ ଜଣ ମରଣାନ୍ତକ ଆକ୍ରମଣ କରିଛନ୍ତି। ତିନି ଜଣ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶ୍ୱଶୁର, ଝିଅ, ଜ୍ୱାଇଁ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଟାଉନ ପୋଲିସ ଛାନଭିନ ଆରମ୍ଭ କରିଛି। ଆଜି ଅପରାହ୍ନରେ ରାଜୀବ ନଗରରେ ସର୍ବେଶ୍ୱର ସାହୁ, ଜ୍ୱାଇଁ ସୁମନ ପାଣିଗ୍ରାହୀ ଓ ଝିଅ ସହ ଦୁଇ ନାତି ନାତୁଣୀ ଥିଲେ। ହଠାତ୍ 5ରୁ 6 ଜଣ ଆସି ଘରେ ପଶି ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ଶ୍ୱଶୁର, ଝିଅ ଓ ଜ୍ୱାଇଁ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି।
ମୋ ନାଁ ସର୍ବେଶ୍ୱର ସାହୁ, ରାଜୀବ ନଗର, ବଲାଙ୍ଗୀର। କିଛି ନାହିଁ, ମୋ ସାଙ୍ଗରେ କୌଣସି ଦୁଶ୍ମନ ଏମାନଙ୍କର ନାହିଁ। ଏମାନେ କାଣା କୋଉଥିଲାଗି ଆସିକି ମୋର ଘରେ ଆସିକି ମୋର ଜଇଁକି ଆର୍ ମୋତେ ଆଟାକ୍ କଲେ, ମୁଁ ସେ ବାବଦରେ ଜାଣିନି। କି ତାଙ୍କର ଯେ ମୋର ଜଇଁ ସାଙ୍ଗରେ କି ପୂର୍ବ ଶତ୍ରୁତା ଅଛି କି କ'ଣ ଅଛି, ମୁଁ ଜାଣିନି। କିନ୍ତୁ ଆସିଥିଲେ ମୋର ଘରକେ। ଏଇଟା ବର୍ତ୍ତମାନ ଏ ଅଧା ଘଣ୍ଟା 45 ମିନିଟ୍ ଆଗରୁ ମୁଇଁ ଥିଲି, ମୋର ଜଇଁ ଥିଲା, ଜଇଁ ନା ସୁମନ ପାଣିଗ୍ରାହୀ, ଆରୁ ମୋର ଝିଅ, ବଡ଼ ଝିଅ ପିଙ୍କି ପାଣିଗ୍ରାହୀ, ଆଉ ମୋର ଦୁଇଟା ନାତି ଛୋଟ ଛୋଟ, ସେ ଭିତରେ ବି ଥିଲେ। ଆଉ ସେ ଭାଇ ଯେନ୍ ଗାଡ଼ି ଯେନ୍ ମୋଠୁ ଲିଜ୍ରେ ନେଇଥିଲା ଆମର ଗାଡ଼ି, ସେ ତା ନାଁ ଟିକେ ମୁଁ ଜାଣିନି, କିନ୍ତୁ ସେ ଭାଇ ବି ଥିଲେ। କଥାବାର୍ତ୍ତା ଆମେ ହେଉଥିଲୁ ଗାଡ଼ି ବାବଦରେ ହେଇକି। ଆମର ଗୋଟେ ପିକଅପ୍ ଅଛି, ପିକଅପ୍ ଗାଡ଼ି, ମାଲ ଦ୍ୱାରା ଗାଡ଼ି, ସେ ଗାଡ଼ିକି ସେମାନେ ଲିଜ୍ରେ ନେଇଥିଲେ। ସେ ବାବଦରେ ଆମେ କଥାବାର୍ତ୍ତା ହେଉଥିଲୁ, ହେଇକି କଥାବାର୍ତ୍ତା ହେଉଛୁ, ଏମାନେ ସଡନ୍ ଆସିକିନି ଆରୁ ଏମାନେ 5ରୁ 6 ଜଣ ଭିତରେ ଥିଲେ। ଏମାନେ ସେ ଟଙ୍ଗିଆ ଧରିଥିଲେ, ଆଉ ଦୁଇ ଜଣ ଖାଲି ହାତରେ ଥିଲେ। ଆରୁ ମୁଇଁ ଦୁଇ ଜଣକୁ କାବୁ କରିନି। ସେ ଯିଏ ଟଙ୍ଗିଆ ଧରିଥିଲା, ମୁଁ ତାକୁ କାବୁ କରିନି ଦୁଇ ଲୋକଙ୍କୁ। ଆର୍ ସେ ବିଷ୍ଣୁ ଯେନ୍, ସେ ଘର ଭିତରକେ ପଶିଗଲା ସୁମନକେ। ବିଷ୍ଣୁ, ତା ଟାଇଟେଲ୍ ମୁଁ ଜାଣିନି। ତ ଏନ୍ତା ଫାଲତୁରେ ବୁଲୁଛି ଆରୁ ଚୋରି ଡକାୟତ ବାଲା ହେଇଥିବ ଆର୍ କାଣା। ଆମ ସେ ରାଜୀବ ନଗରର। ସେ ଏତିକି କଥା ହେଇଛୁ, ସେ ତ ଆସିକି ଇଏ କଲା। ଯେତେବେଳେ ସୁମନକେ ଯେତେବେଳେ ଆଟାକ୍ କଲେ, ମୁଇଁ ଏଟାକେ ଦେଖିଦେନି ଯେତେବେଳେ ଟଙ୍ଗିଆକେ, ମୁଇଁ ଟଙ୍ଗିଆକେ ହାତରେ କ୍ୟାପଚର୍ କରିନେଲି। କରିନେଲା ଭିତରେ ସେ ଦୁଇ ଲୋକ ମୋ ହାତରେ ଛଡ଼େଇଲେ। ଛଡ଼େଇଲା ଭିତରେ ମୁଁ କ୍ୟାପଚର୍ କରିକି ଦୁଇ ଲୋକଙ୍କୁ ଧରିଛି। ଆର୍ ସୁମନ ଆର୍ ସେ ପିଲା ଆର୍ ମୋର୍ ଝି, ତିନି ଲୋକ ଘର ଭିତରେ ରହିଗଲେ, କବାଟ ଭାଙ୍ଗିକି ପଶିଗଲେ। ପଶିଗଲେ ଯେତେବେଳେ ଆର୍ ମୁଇଁ ଏ ଦୁଇ ଲୋକକେ କାବୁ କଲି, ଆର୍ ମୋତେ ଏଇଟା ଟଙ୍ଗିଆରେ ଚୋଟ ମାରିଦେଇଛି ମୋ ହାତରେ। ସେ ସେଟା ତ କହିପାରିବିନି, ମୁଇଁ ତ ଯେହେତୁ ଜାଣିନି ଏମାନଙ୍କ ବାବଦରେ। ମୁଇଁ ଘରେ ସଦାବେଳେ ରହୁଛି, ମୁଇଁ ଏମାନଙ୍କ ସାଙ୍ଗରେ ସାଙ୍ଗସାଥି ନୁହେଁ। ସେ ମୋର ହେଲାନ, ମୋତେ 50-55 ବର୍ଷ ହେଲାନ, ମୁଁ ଏମାନଙ୍କ ଠେଙ୍ଗୁଆ ପିଲାଙ୍କ ସାଙ୍ଗରେ ସାଙ୍ଗ ହେମିକା? ମୁଁ ଘରେ ସଦାବେଳେ ଅଛି, ଆରୁ ଏମାନଙ୍କ କଥାବାର୍ତ୍ତା ମୁଁ କିଛି ଜାଣିନି। ମୁଁ ନିର ଲୋକ, ମୁଁ କାହାକି କିଛି ଜାଣିନାହିଁ। ଆରୁ ମୁଁ ନିର ଲୋକ। ମୋତେ ଯେନ୍ ଏମାନେ ଆଟାକ୍ କରୁଛନ୍, ସେମାନେ କଠୋର ଶାସ୍ତି ମିଳୁ।
କାଣା କାଣା ନେଇଛନ୍ ଘରୁ, କିଛି ନେଇଛନ୍?
ମୁଇଁ ତ ଭଟାର ଥିଲି ଆଜ୍ଞା, ମୁଇଁ ତ ଜାଣିନି, ଚେକ୍ କଲେ ଜଣା ପଡ଼ିଯିବ।
ସୋମଶେଖର ପାଣିଗ୍ରାହୀ।
କେନ୍ ପଡ଼ା?
ସିନ୍ଦୁର ବାହାଲଗାଁ।
କାଣା ହେଲା, ତାଙ୍କୁ ଆଟାକ୍ କଲେ?
ସେମାନେ ସଦେପାଳିରେ ଝଗଡ଼ା ଲାଗିଥିଲେ ତାର ଭାଇମାନେ କିଏ କିଏ।
କିଏ କିଏ?
ସେ ବିଷ୍ଣୁ ମହାନ୍ତି ଆଉ ଅବକାଶ କାଲସେ ଆମେ ଝଗଡ଼ା ଲାଗିଥିଲେ। ସେ ମଟରରେ ସେମାନେ ନେଇକିନା ଏଇ ସେମାନଙ୍କର ସାଙ୍ଗ ବୋଲିକିନା, ସାଙ୍ଗେ ସେମାନଙ୍କର ସାଙ୍ଗ ବୋଲିକିନା ଆସିକିନା ଆଜି ମୋର RTO ଗାଡ଼ି ରିଲିଜ୍ କରବାର ଥିଲା, ପିକଅପ୍ଟେ ସିଜ୍ ହେଇଛି, ତ ସେଥିରେ ପଇସା ଆଣିକିନା ଆସିଥିଲି ମୁଁ। ଆଉ ଆଟାକ୍ କରିସାରିଲେ, ତାପରେ ପୁରା ମାରବାର ମୁଡ଼ରେ ଥିଲେ ସାର୍ ସେମାନେ।
ଟିକେ ଚୁପ କରନ୍ତୁ।
ତାପରେ ଗେଟ୍କେ ବନ୍ଦ କରିକିନା ରଖିଲେ। ତାପରେ ମୋର୍ ଶ୍ୱଶୁର ବି ଟାଙ୍ଗିଆରେ ଗୋଟେ ମୁଡ଼େ ଗୋଟେ ଚୋଟ ମାରିଲେ। ମୋର୍ ୱାଇଫ୍ର ମଙ୍ଗଳସୂତ୍ର ଗୋଟେ ଛିଡ଼େଇକିନା ନେଲେ। ଆଉ ସାର୍, ମୋର୍ କାର୍ ଭିତରେ କ୍ୟାସ୍ ଥିଲା, RTOର ଯେନ୍ଟା ଜମା କରବାର ଥିଲା ଚାଲାନ, 1,40,000 ଥିଲା ସାର୍, 1,40,000 ଥିଲା। ମୋର୍ କାର୍ର ଗ୍ଲାସ୍ ଭାଙ୍ଗିକିନା ନେଇଛନ୍।
କାଁଟା ଲାଗି ପୂର୍ବ ଶତ୍ରୁତା କାଣା ରହିଥିଲା?
ସାର୍, ପୂର୍ବ ଶତ୍ରୁତା ମୋର୍ ସେମାନଙ୍କର ସାଙ୍ଗେ କିଛି ନାହିଁ। ସେ ସଦେପାଲିରେ ଝଗଡ଼ା ଲାଗିଛନ୍, ସେମାନଙ୍କର ସାଙ୍ଗେ ହେଇସି ବୋଲିକିନା ମୋତେ ସାର୍ ଖାଲି ଏତ୍କି ଆଟାକ୍ କରୁଛନ୍।
କେନ୍ ମର୍ଡର କେସ୍ ମାନେ ଥିଲେ?
ସାର୍?
କେନ୍ ମର୍ଡର କେସ୍?
ମର୍ଡର, ହଁ, ସେ ମର୍ଡର କେସ୍ରେ ଝଗଡ଼ା ପତରା ଲାଗିଥିଲେ। ସେଦିନ ମୋର୍ ଛୁଆର 2 ବଲ ଆମେ ମେଡ଼ିକାଲ ଯାଇଥିଲୁ। ତ ଏଇ ସେମାନଙ୍କର ସାଙ୍ଗେ ସାଙ୍ଗ ହେସି ବୋଲିକିନା ସାର୍ ସେମାନେ ବାରମ୍ବାର ମୋତେ ଦୁଇଥର ଆଟାକ୍ କଲେନ।
ଆଟାକ୍ କଲେ କେନ୍ ଜାଗାର?
ସେମାନେ ସାର୍ ରାଜୀବ ନଗରର ବ୍ରହ୍ମ ଅବକାଶ କାଲସାଏ, ଦୀପକ ଦାସ ଆଉ ବାକିଟା ସାର୍ ନାନୀ ଜାନିବି।
କାଣା କାଣା ଧରିଥିଲେ ୱେପନ୍?
ୱେପନ୍ ସାର୍, ସେ ଛୋଟ ଛୋଟ ଟାଙ୍ଗିଆ ଧରିଥିଲେ ଆଉ ତରୱାଲ ଧରିଥିଲେ।
କାହା କାହାକୁ ଆଟାକ୍ କରିଥିଲେ?
ମୋତେ, ମୋର୍ ଶ୍ୱଶୁରକେ, ମୋର୍ ୱାଇଫ୍କେ ଆଉ ମୋର୍ ଛୁଆ ଆଡ଼େ ଯୋଉ ଥିଲା ସାର୍, ମୁଇଁ ଛେକିଲି, ମୁଇଁ ମୋର୍ ବଡ଼ ଛୁଆ ଯେନ୍ଟା।
ପିଙ୍କି ପାଣିଗ୍ରାହୀ, ସିନ୍ଦୁରବାହାଲ। ଘଟଣା କିଛି ନାଇଁ ସାର୍, RTO ନେ ମୋର ଗାଡ଼ି ରହିଯାଇଛେ। ଗାଡ଼ି ଲାଗି ଆମେ ଆସିଥିନୁ ମୁକଲାମୁ ବୋଲିକିରି। 41,000 ଟଙ୍କା ଫାଇନ୍ ପଡ଼ବାରୁ ଆମେ ସିନ୍ଦୁରବାହାଲରୁ RTO ଛକକେ ଆସିଥିନୁ। RTO ଛକରେ ରାଜୀବ ନଗର ମୋର ମା ଘର। ମୁଇଁ କହିଲି ଛୁଆମାନଙ୍କୁ ହେନ ଛାଡ଼ିଦେମା, RTO କାମ ଟିକେ ଲେଟ୍ ହେବା, ଆରୁ ଆମେ ଘରୁ ହେଇକିରି ଛୁଆମାନଙ୍କୁ ଛାଡ଼ିକିନା RTO ଅଫିସକେ ଆମୁ ବୋଲିକିନା କହିଥିନୁ। ଆର୍ RTO ଘରକେ ଗନୁ, ରାଜୀବ ନଗରକେ ଗନୁ। ଆରୁ ଘରେ ଛୁଆମାନଙ୍କୁ ଛାଡ଼ିଛେ, ଆରୁ କିନି ପିଢ଼ାନେ ବସିଛୁ ତିନି ଜଣ, ମୋର ବାପା, ମୁଇଁ ଆରୁ ମୋର ହଜବେଣ୍ଡ କରି। ଆର୍ ଛୁଆ ଦୁଇଟା ବାହାରେ ଭିତରେ ଥିଲେ ବାରଣ୍ଡା ଠାନୁ। ଆର୍ ଆସିଲେ, ପାଞ୍ଚଟା ପିଲା ଆସିଲେ। ଆସିଲା ମାରିକି ଆଟାକ୍ କରି ପକାଲେ, ଖାଲି କିନି ଖଣ୍ଡା ତରୁଆଲ ଧରି ଖାଲି ପିଟି ପକାଲେ ଆମକୁ। ଆମେ କିଛି କରି ନାଇଁ ପାରଲୁ, ଆମେ ନି ଜାନି। ଖାଲି ଆସୁନ୍ ସାର୍ ପଇସା ମାଗିଲେ। ପଇସା ଆମେ କେନୁ ଆନବୁ? ଖାଲି ନିଶା କରିଥିଲେ ସମସ୍ତେ। ଆଉ ଆସୁନ୍ ସାର୍ ପଇସା ମାଗିଲେ, ଆର୍ ବାପା କି ଚୋଟ ଚୋଟ କରି ମାରଲେ, ଛେକି ହେଲି ଯେନ୍ତା ତାକୁ ଚୋଟ ଚୋଟ କରି ମାରି ପକାଲେ। ହଁ, ଚିହ୍ନିଛୁ, ତିନିଟା ପିଲାକେ ଚିହ୍ନିଛି, ଆଉ ଦୁଇଟା ପିଲାକେ ନାଇଁ ଚିହ୍ନି। ବର୍ମା ଆଉ ଯିଏ ଅବକାଶ ଆଉ ଦୀପକ ଦାସ, ଇମାନେ ରାଜୀବ ନଗରର ତିନିଟା। ଆଉ ଦୁଇଟା ପିଲାକେ ମୁଇଁ ନାଇଁ ଚିହ୍ନି।
ବଲାଙ୍ଗୀର ଏକ କ୍ରାଇମ୍ ସିଟି ପାଲଟିଛି। ସକାଳେ ସନ୍ଧ୍ୟାରେ ଅସ୍ତ୍ରଶସ୍ତ୍ର ଧରି ବୁଲୁଛନ୍ତି ଦୁର୍ବୃତ୍ତ। ମାରଣାସ୍ତ୍ର ଧରି ଘର ଘର ପଶି ଘଟାଉଛନ୍ତି ଦୁର୍ଘଟଣା। ଏହି ଘଟଣାରେ ଆଜି ତିନି ଜଣ ଗୁରୁତରଙ୍କୁ ଭୀମଭୋଇ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଘରେ ପଶି ଦୁର୍ବୃତ୍ତମାନେ କରେଇଛନ୍ତି ଏହି ଅଘଟଣ। ମାରଣାସ୍ତ୍ର ଧରି ମାରିଛନ୍ତି ଦୁର୍ବୃତ୍ତମାନେ। ମରଣାନ୍ତକ ଆକ୍ରମଣରେ ତିନି ଜଣ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।